ଯାଜପୁର ଜିଲ୍ଲାର ଡାଇରିଆ ସ୍ଥିତିରେ ସୁଧାର ପରିଲକ୍ଷିତ ହୋଇଛି। ବିଭିନ୍ନ ଡାକ୍ତରଖାନାରେ ନୂଆ ରୋଗୀଙ୍କ ଆଡମିସନ ସଂଖ୍ୟା ବହୁ ପରିମାଣରେ କମିଛି ଏବଂ ନୂଆ ଅଞ୍ଚଳ କଲେରାରେ ପ୍ରଭାବିତ ହେଉଥିବାର ସୂଚନା ମିଳିନାହିଁ। ଗତକାଲି ସୁଦ୍ଧା ଯେଉଁମାନେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଟକ ବଡ଼ ମେଡିକାଲରେ ଆଡମିସନ ହୋଇଥିଲେ, ସେମାନେ ଧୀରେ ଧୀରେ ଆରୋଗ୍ୟ ଲାଭ କରି ଘରକୁ ଫେରୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁର ଜିଲ୍ଲା ଗସ୍ତ କରି ବ୍ୟାପିଥିବା ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି। ସକାଳେ ମନ୍ତ୍ରୀ ପ୍ରଥମେ ବଡ଼ଚଣା ଓ ପରେ ଧର୍ମଶାଳା, ମଧୁବନ, ଯାଜପୁର ମୁଖ୍ୟ ଡାକ୍ତରଖାନା ଓ ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟ ବୁଲି ଦେଖିଥିଲେ। ରୋଗୀମାନଙ୍କୁ ପଚାରିବା ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲାର ବିଧାୟକମାନଙ୍କ ସହିତ କେନ୍ଦ୍ରରୁ ଆସିଥିବା ସ୍ୱାସ୍ଥ୍ୟ ଟିମ୍ମାନେ ମଧ୍ୟ ସାମିଲ ହୋଇଥିଲେ। ତାଙ୍କର ଏହି ଗସ୍ତ ସମୟରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ ଉପସ୍ଥିତ ଥିଲେ। ଝାଡ଼ାବାନ୍ତି ରୋକିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରତିକାରମୂଳକ ପଦକ୍ଷେପ ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଣମାଧ୍ୟମ ଦାବି କରୁଥିବା ମୃତ୍ୟୁଗୁଡ଼ିକ ସ୍ପାର୍କର ସମୀକ୍ଷା କରାଯାଉଛି ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି।
ରିଭ୍ୟୁ ବି ହେଲା ଏବଂ ତାର ଆଉଟବ୍ରେକ୍ର କାରଣ ସମ୍ପର୍କରେ ମଧ୍ୟ ରିଭ୍ୟୁ ହେଲା। ଏଥିରେ ବିଶେଷ କରି ତିନିଟା ଦିଗ ଉପରେ ଆମେ ଏମ୍ଫାସିସ୍ ଦେଉଛୁ। ଗୋଟେ ହେଲା ଯେ ଆମେ କେମିତି ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଡିସ୍ଇନଫେକ୍ସନ୍ କରାଯିବ। ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେତିକି ଟ୍ୟୁବୱେଲ୍ ଅଛି, ତାକୁ ଡିସ୍ଇନଫେକ୍ସନ୍ କରିକି କ୍ଲୋରିନେସନ୍ ଟ୍ୟାବଲେଟ୍ ଏବଂ ତାକୁ ବ୍ୟାପକ କରାଯାଉ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ଖବର ପହଞ୍ଚାଇବାକୁ ଚାହୁଁଛୁ ଯେ ଯାହାକୁ ଗୋଟିଏ ବି ଝାଡ଼ା ହେଲା କି ଝାଡ଼ା ବାନ୍ତିର ଲକ୍ଷଣ ହେଲା, ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ନିଜେ ନିଜେ ମେଡ଼ିକାଲ ଷ୍ଟୋରରୁ ମେଡ଼ିସିନ ନେଇକି ଖାଆନ୍ତୁ ନାହିଁ। ଏବଂ ଧରନ୍ତୁ ତିନି ଚାରିଟା ଯଦି ଝାଡ଼ା ହେଇଗଲା, ତୁରନ୍ତ କାଜୁଆଲିଟି ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆପଣ ହସ୍ପିଟାଲକୁ ଆସନ୍ତୁ। ମାଇକିଂ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ଆମର diarrhea, severe diarrhea infection with few cases of cholera detection। ସେଥିରେ ଆମେ ରେଗୁଲାରଲି ଟ୍ରିଟମେଣ୍ଟ ଏବଂ IEC and disinfection ଏସବୁ ଆମେ କଣ୍ଟିନ୍ୟୁଅସଲି କରୁଛୁ। ଟ୍ରିଟମେଣ୍ଟ ସାଇଡ଼୍ରେ ଏବେ ଆମର ପେସେଣ୍ଟସ୍ ସବୁ ଫେସିଲିଟିସ୍ରେ ମିଶିକି 260 ପାଖାପାଖି ଅଛନ୍ତି ଏବଂ ଆମର ଯେଉଁ ନୂଆ ଇନଫେକ୍ସନ୍ ଗୁଡ଼ାକ କେଉଁ କେଉଁ ଏରିଆସରେ ଆସୁଛି, ସେଇଟା ମଧ୍ୟ ସବୁ ଫେସିଲିଟିସ୍ରେ ମନିଟର କରାଯାଉଛି, ସୋ that ସେ ଏରିଆସରେ ଆମେ ଅଧିକା ଫୋକସ୍ କରିକି ଡିସଇନଫେକ୍ସନ୍ ସ୍ପ୍ରେଡ୍ ଏଫର୍ଟସ୍ ମଧ୍ୟ କରିପାରିବା। ଆମର ମୋଷ୍ଟଲି ଧର୍ମଶାଳା, ବ୍ୟାସନଗର, ଦାନଗଦି ଏବଂ କୋରେଇ ଏସବୁ ବ୍ଲକ୍ସରେ ଅଧିକା କେସେସ୍ ଅଛି।
ଏବେ ଯାଜପୁରର ଆପାତତଃ ସ୍ଥିର ରହିଛି। ଆମେ ନୂଆ ରୋଗୀ ଆଗ ଅପେକ୍ଷା ବହୁତ କମିଛନ୍ତି। ଏବେ ଡେଲି କାଲିଠୁ ଆଜି ପର୍ଯ୍ୟନ୍ତ 10ରୁ 12 ଭିତରେ ରୋଗୀ ଆଡ଼ମିସନ୍ ହେଇଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କୌଣସି ପେସେଣ୍ଟ କୌଣସି ସିରିୟସ୍ କଣ୍ଡିସନକୁ ଯାଇନାହାନ୍ତି। ସମସ୍ତଙ୍କୁ ଟ୍ରିଟମେଣ୍ଟ ଠିକ୍ ଭାବରେ ଚାଲିଛି। ସମସ୍ତଙ୍କୁ ସାଲାଇନ୍ ଫାଲାଇନ୍, ଡିହାଇଡ୍ରେସନ୍ ସମସ୍ତଙ୍କୁ ଠିକ୍ ଭାବରେ କରାହେଉଛି। କୌଣସି ପ୍ରକାର ଅସୁବିଧା ଏବେ ନାହିଁ। କାହାକୁ ରେଫର କରିବାର ଯୋଜନା ମଧ୍ୟ ନାହିଁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।